ଜୁହାର, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ସବୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବହୁତ ବହୁତ ନୂଆ ବର୍ଷର ଶୁଭେଚ୍ଛା। 2025 ମସିହା ଆପଣମାନଙ୍କ ଲାଗି ବହୁତ ଆନନ୍ଦ ଆଉ ସୁଖର ବର୍ଷ ହେଉ। ଆମର ଆରାଧ୍ୟା ଦେବୀ ମା ସମଲେଇ ଓ ଆମର୍ ଓଡ଼ିଶାର ଦେବତା ହଉଛନ୍ ଜୟ ଜଗନ୍ନାଥ, ତାଙ୍କର ଅନୁକମ୍ପାରେ ଏ ବର୍ଷଟି ବହୁତ ବଢ଼ିଆ ସେ ଚଲୁ, ସେତ୍କି ହିଁ ମୁଇଁ କହିକିରି ମୋର୍ ଭିଡ଼ିଓକେ ଆରମ୍ଭ କରୁଛେଁ। ଆପଣମାନଙ୍କୁ ଆଜି ମୁଇଁ ନୂଆ ବରଷରେ ନୂଆ ଭିଡ଼ିଓ ଗୁଟେ ଦେଖାବି, ଯେନ୍ଟାକି ମୁଇଁ ଯାଇଥିଲି ଗୁଟେ ପୁରୁଣା ଗାଁ। ଇଟା ଦିନ ବେଲର 2 ବଜିଛେ। ଏଛେନ୍ ଆମେ ଖାଇ ପିଇକିରି ବାହାରଲୁ ସେ ଜାଗାକେ। ଆଉ ଇଟା ଆମେ ବାଇକ୍ରେ ଯାଉଛୁଁ। ଆମର୍ ଗୁଟେ ନୂଆ ବ୍ରିଜଟେ ବନିଛେ, ବହୁତ ଲମ୍ବା ବ୍ରିଜ୍। ଆଉ ସେ ବ୍ରିଜ୍ ପାର ହେଇକିରି ଆମେ ସେ ଗାଁକେ ଯିମୁ। ସେ ଗାଁରେ ଆପଣମାନେ ଦେଖବାକେ ପାଇବେ ବହୁତ ପୁରୁଣା ମନ୍ଦିର, ଆଉ ଦୁଇ ତିନିଟା ମନ୍ଦିର ସେ ପାଏନ୍ ଭିତରେ ବି ବୁଡ଼ିକିରି ଅଛନ୍, ଯେନ୍ଟାକି ଖାଲି ଖରା ମାସେ ଦିଖ୍ସି ଆଉ ପାଏନ୍ ଶୁଖିଗଲେ ସେନିକେ ଲୋକମାନେ ପହଞ୍ଚି ପାରସନ୍। ମୁଇଁ ବି ଭବିଷ୍ୟତରେ ଯେତେବେଲେ ମୁଇଁ ଖରା ମାସେ ଯିବି, ଆପଣମାନଙ୍କୁ ସେ ଜାଗାର ଭିଉ ଜରୁର ଦେଖାବି। ଆପଣମାନଙ୍କୁ ମୁଇଁ ଯେନ୍ ଜାଗାମାନେ ଦେଖାଉଛେଁ, ସେଟା ମୁଇଁ ଏବେ ପାଖର ପାଖର ଜାଗାମାନେ ପହିଲା ଦେଖାବି, ତାପରେ ଆପଣମାନେ କଣ୍ଟିନ୍ୟୁ ରଖୁଥିବେ, ଆପଣମାନେ ଆଗକେ ବି ବହୁତ ଜାଗା ଦେଖିପାରିବେ। ଇଟା ଆମର୍ ଗାଁରୁ କମ୍ ସେ କମ୍ 30 କିଲୋମିଟର ଭିତରେ ଥିଲା। ଆଉ ଆମେମାନେ ସେ ଜାଗାକେ ଯାଉଛୁଁ। ଦେଖୁନ୍, ପାହାଡ଼ ଆଉ କେତେ ରାସ୍ତାରେ ଜଙ୍ଗଲ ଅଛେ, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଟିକେ ପ୍ରକୃତି ପ୍ରେମୀ ଆଉ ମତେ ଏନ୍ତା ଗଛ ଲତା, ଜଙ୍ଗଲ, ପାନି, ପବନ ଇଟା ମାନେ ସବୁ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଜହ କରି ଗାଁର ପରିବେଶକେ ବହୁତ ଭଲ୍ ପାଏସି। ମତେ ସହରରେ ସବୁ ସୁବିଧା ଥିଲେ ହେଲେ କାଁ ହେଲା, ମତେ ସହରେ ହେତେ ଭଲ୍ ନାଇଁ ଲାଗେ। ଆଉ ମତେ ନିଜର୍ ଗାଁ ମତେ ବହୁତ ଭଲ୍ ଲାଗ୍ସି। ଇନେ ଦେଖୁନ୍, ରାସ୍ତାଘାଟ ପୁରା ଖାଲି ଖାଲି ଲାଗୁଛେ। ଆଉ ଏଛେନ୍ ଦେଖୁନ୍, ସେ ବ୍ରିଜଟା ଆମେ ପହଞ୍ଚି ଗଲୁ। ଆଉ ଆପଣମାନଙ୍କୁ ଏଥିର୍ ସେକେଣ୍ଡ ପାର୍ଟଟା ବି ଆଉ ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାବି। ବ୍ରିଜକେ କ୍ରସ୍ କଲା ପରେ ଆମେମାନେ ସେ ଗାଁ ପହଞ୍ଚା ପହଞ୍ଚି ହେଲୁନ, ଲେକିନ୍ ସେ ଗାଁକେ ଯିବା ଲାଗି ପିଚୁ ରାସ୍ତା ନାଇଁନ, କଞ୍ଚା ରାସ୍ତା ଅଛେ ଆଉ ଏକଦମ ସର୍ଟକଟ୍ ରାସ୍ତାଟେ ଅଛେ। ମାନେ ସେନିକେ ପିଚୁ ରାସ୍ତା ଏଛେନ୍ ତକ୍ ନିହେଯାଏ। ହୀରାକୁଦ ଡ୍ୟାମ୍ ଯେତେବେଲେ ବନ୍ଧାଗଲା, ତାର୍ ଆଘରୁ ଯେନ୍ ନଦୀ ତରା ତରା ଘର୍ ମାନେ ଗାଁ ମାନେ ଥିଲା, ସବୁ ଗାଁ ମାନଙ୍କୁ ଉଠାଗଲା। ଆଉ ସେ ଗାଁରୁ ଗୁଟେ ଗାଁ ଏଛେନ୍ ତକ୍ ବି ପାନି ତରାରେ ରହୁଛନ୍, ସେମାନେ ଏଛେନ୍ ତକ୍ ବି ନାଇଁ ଉଠବାର୍। ଆଉ ସେ ଗାଁର ମୁଇଁ ଯାହା ଦେଖିଲି, ତାକର୍ ଚଲଣି ପୁରାପୁରି ସିଧା ସାଧା, ଯେନ୍ତାକି ଭାବି ପାରୁନ୍ 100 ବର୍ଷର ପୂର୍ବେ ଯେନ୍ତା ଲୋକମାନେ ରହୁଥିଲେ, ଏଛେନ୍ ବି ସେମାନେ ସେନ୍ତା ହିଁ ରହୁଛନ୍। ସେମାନେ ଆଧୁନିକ ଯୁଗରୁ ବହୁତ ଦୂରେ ଅଛନ୍। ଆଉ କିଏ ଜାନେ ସେମାନଙ୍କୁ କେତେ ଦିନ ଲାଗ୍ବା ଆମର୍ ଆଧୁନିକ ଯୁଗକେ ପହଞ୍ଚିବାର୍ ଲାଗି। ଦେଖୁନ୍, ଇଟା ଧାନ ଖରି ମାନେ, ସେମାନେ ଧାନ ଚାଷ କରୁଛନ୍ ଆଉ ମାଛ୍ ବି ମାରସନ୍। ଯାହିଁ ଯେନ୍ତା ଗୁଟେ ଦୁଇଟା ଜାଗାରେ ମତେ ଖାଲି ଆଜବେଷ୍ଟର ଘର ଦିଶଲା, ଆଉ ବାକି ଥିଲା ସବୁ କଞ୍ଚା ମାଟିର ଘର, ଆଉ ସେମାନେ ସେନ୍ତା ଘରରେ ହିଁ ରହୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ସେ ଜାଗାକେ ପହଞ୍ଚି ଆସଲା। ଇଟା ହଉଛେ ମା ସମଲେଇ ମନ୍ଦିର। ଆଉ ଆମର୍ ସମ୍ବଲପୁରରେ ତ ପ୍ରତ୍ୟେକ ଗାଁ ମାନକେ ସମଲେଇ ମନ୍ଦିର ଥିସି, ଲେକିନ୍ ଇ ସମଲେଇ ମନ୍ଦିର ହଉଛେ ବହୁତ ଦିନର ସମଲେଇ ମନ୍ଦିର, ଯେନ୍ଟା କି ଏଛେନ୍ ତକ୍ ବି ଅଛେ। ଆଉ ଇଟା ହିଁ ଗୁଟେ ନ ଅଛେ, ଆଉ ବାକି ମନ୍ଦିର ମାନେ ପାଖର ପାଖରଟା ପାନିରେ ବୁଡ଼ିକରି ଅଛେ। ଇ ମନ୍ଦିରଟା ବହୁତ ବହୁତ ବର୍ଷ ଆଗଲି, ଯେତେବେଲେ ଲୋକମାନେ ଇ ନଦୀ ଭିତରେ ମାନେ ପାଏନ୍ ମାଡ଼ି ଯିବାର ଆଗଲିରୁ ଯେନ୍ତା ଗାଁ ମାନେ ଯେନ୍ ଥିଲା, ସେ ଗାଁ ବାଲା ମାନେ ଇଟା ମନ୍ଦିରକେ ବନେଇଛନ୍। ଇଟା ଇଥରର ମନ୍ଦିର ନୁହେଁ, ବହୁତ ପୁରୁଣା ମନ୍ଦିର। ଆଉ ଦେଖୁନ୍, ସାମ୍ନାରେ ଗୁଟେ ମନ୍ଦିର ପାନିରେ ବୁଡ଼ି ଯାଇଛେ। ଆଉ ମୁଇଁ ଯେନ୍ ସମଲେଇ ମନ୍ଦିରକେ ଯାଇଛେଁ, ସେଟା ପାନି କେଭେ ନାଇଁ ବୁଡ଼େ, ସେଟା ଟିକେ ଢିପା ଜାଗାନେ ଅଛେ। ଆଉ ମତେ ଏନ୍ତା ବି ଲାଗଲା ଯେ ମାଙ୍କର କୃପା ଅଛେ ଯେ ସେ ମନ୍ଦିରଟା ଏଛେନ୍ ତକ୍ ବି ନାଇଁ ବୁଡ଼ି ଆଉ ଏଛେନ୍ ତକ୍ ବି ବଢ଼ିଆ ଅଛେ। ଆଉ ଟିକେ ପ୍ରଶାସନ ଯାହା ଲାଗୁଛେ ଟିକେ ଟିକେ ସହଯୋଗ ବି କରୁଛେ। ସେ ମନ୍ଦିର ପାଖେ ଦେଖୁନ୍, ଟିକେ ଟିକେ ଚାଷ କରି ପକେଇଛନ୍। ଇନେ ବାଇଗଣ ଗଛ, ଫୁଲ ଗଛ, ମିର୍ଚା ଗଛ ଇଟା ମାନେ ଥିଲା। ଇନେ ପହଞ୍ଚିଲା ପରେ ଦେଖୁନ୍, ଭଗବାନଙ୍କୁ ଦର୍ଶନ କଲି। ଆଉ ତାପରେ ମୁଇଁ ଇନେ ବହୁତ ଫଟୋଟେ ଉଠାଲି। ଆଉ ମତେ ଇନର୍ ଭିଉ ମାନେ ବହୁତ ଭଲ ଲାଗଲା। ଆପଣମାନଙ୍କୁ ଏନ୍ତା ପାହାଡ଼, ପର୍ବତ, ପାଏନ୍ ଏସବୁ ଭଲ୍ ଲାଗ୍ସି କେ ନାଇଁ, ଜରୁର କମେଣ୍ଟ କରବେ। ଆଉ ତାପରେ ଦେଖୁନ୍, ଇଟା ସମଲେଇ ମନ୍ଦିରର ଭିତରଟା। ଇଟା ପୁରାପୁରି ଆମର୍ ସମ୍ବଲପୁରର ସମଲେଇ ମନ୍ଦିରର ଭିତର ବାଗି ଟିକେ ଲାଗଲା, ଟିକେ ବାଗିର ଏରିଆ ଲାଗଲା। ଆଉ ତାପରେ ଦେଖୁନ୍, ଇନେ କବାଟ ବନ୍ଦ ଥିଲା, କାଏଁଯେ କି ଦିନର ଏଛେନ୍ ବାଜିଥିଲା 3, ଆଉ 3 ବଜେ ଇନେ କିଏ ପୂଜା କରବାର୍ ଲାଗି ଆସବେ? ସେ ଯିଏ ପୂଜାରୀ ଥିବେ, ସେ ପୂଜା ପୂଜି କରି କରି ପଲେଇ ଯାଇଛନ୍, ଆଉ ସେ ଦୂରେ ରହେସନ୍। ଆଉ ତାଙ୍କୁ ଡାକିଥିଲେ ହେଇଥିତା, ଲେକିନ୍ ଆମେ ନାଇଁ ଡାକିନ। ଇନେ ଦେଖୁନ୍, ବାହାରେ ଡିଆଁର ଘର ଥିଲା। ଆଉ ତାପରେ ଆପଣମାନଙ୍କୁ ଇନୁ ଦେଖଉଛେଁ, ପୁରାପୁରି ପାନି ପୁରା ପାଖୁ ଅଛେ। ଆଉ ଇଟା ମତେ ଯାହା ଲାଗୁଛେ, ବର୍ଷା ମାସେ ଆଉ ପାସ୍କେ ପଲେଇ ଆସୁଥିବା। ତାପରେ ଦେଖୁନ୍, ଏଟା ବାହାରର ଭ୍ୟୁଟା, ବାହାରର ଭ୍ୟୁ ବି ବହୁତ ବଢ଼ିଆ ଲାଗଲା। ଭଗବାନକେ ବାହାରୁ ଜୁହାର କରିକିରି ତାପରେ ଆମେ ବାହାରି ଆସ୍ଲୁ। ଆଉ ଏଟା ଦେଖୁନ୍, ମୁଇଁ ମନ୍ଦିରରୁ ବାହାରକେ ଆସୁଛେଁ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ୍ ନେ ଦେଖାବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍। ଏଛେନ୍ ଆମେ ପାଖେ ଦେଖଲୁ ଗୁଟେ ଡଙ୍ଗାଟେ, ଭାବଲୁ କି ଡଙ୍ଗାବାଲା ଯଦି କିଏ ଥିବା ବେଲେ ଆମେ ଡଙ୍ଗାରେ ଟିକେ ବସ୍ମୁ ବୋଲି। ଆଉ ସେ ଜାଗାକେ ଆମେ ଯାଉଛୁଁ, ସେନେ ଟିକେ ଡଙ୍ଗାରେ ବସ୍ମୁ ଆଉ ଟିକେ ବୁଲାବୁଲି କର୍ମୁ। ପାଖ୍କେ ପହଞ୍ଚିଲା ବେଲେ ଦେଖଲୁ ଯେ ସେନେ ଗୁଠେ ଲୋକ୍ ନାଇଁ ଥାଇ, ଆଉ ଯଦି କେହି ଥିତେ ବେଲେ ଜରୁର ଆମେ ଡଙ୍ଗାରେ ବସିକିରି ବୁଲି ପାରିଥିତୁ। ଏଇଟା ଗୁଟେ ଚାନ୍ସ ଆମର ପଲେଇଗଲା। ଇଟା ଝୁରି ମାରସନ୍ ଡଙ୍ଗା ଏ, ଆଉ ଆମେ ମାନେ ସେନେ ବସିକିରି ଫଟୋ ଉଠାଲୁ ଆଉ ଟିକେ ଭିଡ଼ିଓ ବି କଲୁ। ଦେଖୁନ୍, ମୁଇଁ ସେ ଡଙ୍ଗାରେ ବସିକିରି ଇଟା ଫଟୋ ଉଠଉଛେଁ। କାଏଁଯେ କି ଇ ଡଙ୍ଗାର ଭିତରେ ବି ପାଏନ୍ ଥିଲା, ଆଉ ମତେ ଯାହା ଲାଗୁଛେ ଇ ଡଙ୍ଗା ନେଇକିରି ସେମାନେ ମାଛ୍ ମାରୁଥିବେ, ଆଉ ମାଛ୍ର ବି ସେଣ୍ଟ ଆସୁଥିଲା। ତାପରେ ତାଙ୍କୁ ବି କହିଲି ଯେ ମୁଇଁ ତମେ ବି ଗୁଟେ ଯୁଡ଼େ ଫଟୋ ହେଇଯାଅ ବୋଲି, ଆଉ ତାଙ୍କର ଫଟୋ ଉଠାଲି। ଆଉ ଲାଷ୍ଟକେ ଆମେ ବାହାରଲୁ ଘରକେ। ତାପରେ ମୁଇଁ ବାଟେ ଯେନ୍ ଘର୍ମାନଙ୍କୁ ଦେଖିଲି, ମତେ ଟିକେ ବହୁତ ଦୁଃଖ ଲାଗଲା। କାଏଁଯେ କି ଦେଖୁନ୍, ଦୁନିଆରେ କେତେ ଲୋକ୍ କେତେ ଘର୍ ଦୁଆର ବନେଇକିରି କେତେ ମଜାରେ ଅଛନ୍, ଆଉ ସେମାନଙ୍କର ଜୀବନ ପ୍ରଣାଳୀ ବହୁତ ସିଧା ସାଧା। ତାଙ୍କର ଘର୍ ଦୁଆର ଦେଖିକିରି ମତେ ଟିକେ ଦୁଃଖ ଲାଗଲା। ଜାଗାଟା ମତେ ବହୁତ ସୁନ୍ଦର ଲାଗଲା, ଯେନ୍ତା କି ମୁଇଁ ମୋର୍ ମା ପାଖ୍କେ ଆସିଥିଲି ଲେଖେ ଲାଗଲା। ଆଉ ତାପରେ ମୋର୍ ଅନୁଭବଟା ମୁଇଁ ବତଉଛେଁ। ମତେ ଏନ୍ତା ଲାଗଲା ଯେ 100 ବର୍ଷର ପୁରୁଣା ଯେତେବେଲେ ହୀରାକୁଦ ଡ୍ୟାମ୍ ବନ୍ଧା ହେବାର ଆଗ୍ଲିରୁ ଯେନ୍ ପରିବେଶ ଥିଲା, ସେ ପରିବେଶକେ ମୁଇଁ ଆଜି ଦେଖିପାରିଲି ଲେଖେ ଲାଗଲା, ଆଉ ମତେ ବହୁତ ଖୁସି ଲାଗଲା। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଛେ ବେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ଯେନ୍ ପାଖେ ବେଲ୍ ଆଇକନ୍ଟା ଥିସି, ବେଲ୍ ଆଇକନ୍କେ ବି ଟିକେ ପ୍ରେସ୍ କରିଦେବେ, କାଏଁଯେ କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ।